କଥାରେ ଅଛି, ଘର ପୋଡ଼ିଠାରୁ ବିପଦ ନାହିଁ କି ଘୋଡ଼ା ଚଢ଼ାଠାରୁ ସମ୍ପଦ ନାହିଁ। ଠାକୁର ଆମକୁ ସବୁବେଳେ ସବୁ ବିପଦ ଆପଦରୁ ରକ୍ଷା କରିଥାନ୍ତି। ହେଲେ ଆଜିକାଲି ଏମିତି ପାପଚାରୀ ଦୁର୍ବୃତ୍ତ ଅଛନ୍ତି, ଯେଉଁମାନେ ଖୋଦ୍ ଠାକୁରଙ୍କ ଘର ବି ପୋଡ଼ି ଦେଉଛନ୍ତି। ଏମିତି ଏକ ଅଭାବନୀୟ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଗୋବିନ୍ଦପୁର ପଞ୍ଚାୟତ ଅଧୀନ ଅରଡଙ୍ଗା ଗ୍ରାମର ତ୍ରିନାଥ ଠାକୁରଙ୍କ ମନ୍ଦିରରେ। ଯେଉଁ ଚାଳ ଛପର ଘରେ ପ୍ରତିଦିନ ସକାଳ ସଞ୍ଜରେ ଘଣ୍ଟ ଘଣ୍ଟା ଓ ଶଙ୍ଖ ବାଜି ଉଠେ, ଭଜନ କୀର୍ତ୍ତନ ହୁଏ, ଭାଗବତ ପାଠ ମଧ୍ୟ ହୁଏ, ଠିକ୍ ସେଇ ଘରେ କିଛି ଦୁର୍ବୃତ୍ତ ନିଆଁ ଲଗାଇଦେଲେ। ପୋଡ଼ିଗଲା ଠାକୁରଙ୍କର ସବୁ ବେଶ ପୋଷାକ, ପୂଜା ସାମଗ୍ରୀ ଆଉ ସବୁକିଛି। ଏହି ଠାକୁର ଘରର ପୁନଃ ନିର୍ମାଣ କରିବାକୁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିଛନ୍ତି ଗ୍ରାମବାସୀ ଓ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ। ଏହି ଭାଗବତ ଟୁଙ୍ଗିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏଠାରେ ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଆସୁଥିଲା। ତେଣୁ ସାଧାରଣରେ ଏପରି ଅଭାବନୀୟ ଘଟଣାକୁ ତୀବ୍ର ନିନ୍ଦା ମଧ୍ୟ କରାଯାଇଛି।
ଆଜ୍ଞା, ମୁଁ ଚିତ୍ତରଞ୍ଜନ ତାରିଣିଆ। ଆମ ଘର ଅରଡଙ୍ଗ, ଗୋବିନ୍ଦପୁର ପଞ୍ଚାୟତରେ। ଏଠି ଗୋଟେ ପ୍ରଭୁଙ୍କର ଅନୁଷ୍ଠାନ ଥିଲା, ତ୍ରିନାଥ ଠାକୁରଙ୍କର ଗୋଟେ ଘର ଥିଲା। ଏଠି ଭାଗବତ ଚର୍ଚ୍ଚା ହୁଏ। ବହୁତ ବହୁତ ଲୋକମାନେ ଆସି ଏଠି ବସନ୍ତି। ବହୁତ ବାଟୋଇ ମଧ୍ୟ ଏଠି ଆଶ୍ରୟ ନିଅନ୍ତି। ଆଉ ଠାକୁରଙ୍କର ବହୁତ ସାଜସମା ସବୁ, କପଡ଼ା ଫପଡ଼ା, ବାଲ୍ଟି ଫାଲ୍ଟି, ସବୁ ଯେଉଁ ଜିନିଷ ଦରକାର ସେ ଘରେ ସବୁ ସେ ଘରେ ରହେ। କିଛି କିଛି ଦୁର୍ବୃତ୍ତ ହିଂସାତ୍ମକ ଭାବେ ଗୋଟେ ମନରେ ରାଗ ରଖିକିରି ଯେ ଏଠି କାହିଁକି ଏସବୁ ହେଉଛି, ଏ ତାହାକୁ ଆଜି ସେ ଘରଟାକୁ ନିଆଁ ଲଗେଇ ଦେଇଛନ୍ତି। ସେ ଘରେ କିଛି ନାହିଁ, ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇ ଜଳିପଡ଼ି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଦୟାକରି ଏଇ ଯେଉଁ ଛୋଟ କାମ ଉପରେ ଟିକେ ନଜର ରଖନ୍ତୁ। ଏଇ ଯେଉଁମାନେ ଛୋଟ ଛୋଟ ଲୋକ ମାନେ ଯେଉଁ ଛୋଟ ଛୋଟ କାମ କରୁଛନ୍ତି, ଠାକୁରଙ୍କ ପ୍ରତି ଯେଉଁ ଭାବଭକ୍ତି ସବୁ ସୃଷ୍ଟି ବା କ୍ଷୁଣ୍ଣ ହେଉଛି, ଏଥିପାଇଁ ଉତ୍ତରଦାୟୀ କିଏ? ଏ ଠାକୁରଙ୍କୁ ଫେରେ ଠାକୁରଙ୍କୁ କିଏ ପ୍ରୋଟେକ୍ସନ୍ ଦେବ? ଆମେ ସିନା ମଣିଷ ସିନା ମଣିଷ ସାଙ୍ଗେ ଲଢ଼ିବୁ, ଠାକୁରଙ୍କ ଜିନିଷ ଯଦି ଏମିତି ଭଙ୍ଗାଚୋରା ହେଇକି ପୋଡ଼ା ଚଳା ହେବ, କିଏ ତାକୁ ପ୍ରୋଟେକ୍ସନ୍ ଦେବ? ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ବିଚାର କରାଯାଉ।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଭାସ୍କର ଚନ୍ଦ୍ର ନାୟକ, ଗୋବିନ୍ଦପୁର ଘର ଆମର ଗୋବିନ୍ଦପୁର ଜିପିର। ଏଠି ଯେଉଁ ଠାକୁରଙ୍କର ତ୍ରିନାଥ ମନ୍ଦିର ଗୋଟେ ଅଛି, ସେଠି ଗୋଟେ ଚାଳ ଘର ଥିଲା। ସେଠି ବହୁତ ପ୍ରକାର ଠାକୁରଙ୍କର ନାମକୀର୍ତ୍ତନ ଆଉ ଭାଗବତ ପାଠ, ଏମିତି ଠାକୁରଙ୍କର ବିଭିନ୍ନ ପ୍ରକାର ପିଲାମାନେ ସମାରୋହ କରନ୍ତି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସେଇ ଯେଉଁ ଚାଳ ଘରଟି ଥିଲା, କୌଣସି ଦୁର୍ବୃତ୍ତ ସେ ଚାଳ ଘରଟି ଜାଳି ଦେଇଛି। ତେଣୁ ସେଇ ଜାଳି ଦେବାଟା ବହୁତ କଷ୍ଟଦାୟକ। ତେଣୁ ସେଇଟା ବର୍ତ୍ତମାନ ଆମେ ଚାହୁଁଛୁ, ବର୍ତ୍ତମାନ ସେଇ ଯେଉଁ ଦୁର୍ବୃତ୍ତମାନେ ସେଇଟା ଜାଳି ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଯେଉଁ ପିଲାମାନେ କରିଥିଲେ, ସେମାନେ ବହୁତ ଦୁଃଖିତ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ କିଭଳି ପ୍ରଶାସନ ତରଫରୁ କୌଣସି ପ୍ରକାର ସାହାଯ୍ୟ ସୁବିଧା ମିଳିଲେ ସେମାନେ ପୁଣି ସେ ଘରଟିକି ଭାଗବତ ଟୁଙ୍ଗି ହିସାବରେ ତିଆରି କରି ପୁଣି ସେମାନେ ସେଟାକୁ ପୁନର୍ନିର୍ମାଣ କରି ଖୁସି ହେବେ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।